ସୁନା ଦରରେ ଆସିବ କି ବଡ଼ ପରିବର୍ତ୍ତନ? ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ପରେ ସୁନା ଦରକୁ ନେଇ ଉଙ୍କି ମାରୁଛି ଅନେକ ପ୍ରଶ୍ନ। କାହିଁକିନା ଭାରତୀୟ ବଜାରରେ ସୁନାର ଚାହିଦା ଅଧିକ ରହିଛି। ବିଭିନ୍ନ ଉତ୍ସବଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସବୁଠି ସୁନାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ତେଣୁ ଜିଏସ୍ଟି ସ୍ଲାବରେ କେନ୍ଦ୍ର ସରକାର ବଡ଼ ପରିବର୍ତ୍ତନ ଆଣିବା ପରେ ସୁନାର ଦର କମିବ ନା ବଢ଼ିବ, ସେ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ବର୍ତ୍ତମାନ ରାଜ୍ୟରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,06,860 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 97,950 ଟଙ୍କା ରହିଥିବା ବେଳେ 18 କ୍ୟାରେଟ୍ ସୁନାର ମୂଲ୍ୟ 80,140 ଟଙ୍କା ରହିଛି। ନୂଆ ଜିଏସ୍ଟି ସ୍ଲାବ୍ ସାଧାରଣ ଜନତାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି, ଯାହାଫଳରେ ଲୋକଙ୍କୁ କୌଣସି ସାମଗ୍ରୀ ଉପରେ ଆଉ 12 ଓ 28% କର ଦେବାକୁ ପଡ଼ିବ ନାହିଁ। ଏହା ବଦଳରେ 5 ଓ 18% ସ୍ଲାବ୍ ଲାଗୁ ହେବ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଏଥର ଶସ୍ତାରେ ପାଇବେ ଲୋକେ, କିନ୍ତୁ ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ 40% ଜିଏସ୍ଟି ଲାଗିବ। ତେବେ ସୁନା ଉପରେ କେତେ ପ୍ରତିଶତ ଜିଏସ୍ଟି ଲାଗିବ ଏବଂ ଏହାର ଦର କମିବ ନା ବଢ଼ିବ, ଆସନ୍ତୁ ଜାଣିବା। ତେବେ ଯଦି ଜିଏସ୍ଟି କଥା କହିବା, ତେବେ ସୁନା ଉପରେ ଜିଏସ୍ଟି ସମ୍ପୂର୍ଣ୍ଣ ଭାବରେ ଅପରିବର୍ତ୍ତିତ ରହିଛି। ସୁନା କିଣିବା ଉପରେ ପୂର୍ବରୁ ଯେଭଳି 3% ଜିଏସ୍ଟି ଲାଗୁ ରହିଛି, ସେହିଭଳି ସୁନାରୁ ଗହଣା ମେକିଂ ଚାର୍ଜ ଉପରେ 5% ଜିଏସ୍ଟି ଲାଗୁ ରହିଛି। ଉଭୟ ନୂତନ ଜିଏସ୍ଟିରେ ଅପରିବର୍ତ୍ତିତ ରହିଛି। ତେଣୁ ସୁନା ଦରକୁ ନେଇ ଏବେ ଲୋକଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିବ ନାହିଁ। Bureau report, Rio News. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।